ବର୍ତ୍ତମାନର ବିଜେପି ସରକାର ଯାହା ଦୁର୍ନୀତି, ଯାହା ମିଛ ସତ ଭଣ୍ଡେଇ ଲୋକଙ୍କଠୁ ଭୋଟ ନେଇଛନ୍ତି, ତାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରାହେବ। ତାର ବିରୁଦ୍ଧରେ ପ୍ରତ୍ୟେକ ବ୍ଲକ ସ୍ତରରେ ଆନ୍ଦୋଳନ କରାହେବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାହେବ। ସୁଭଦ୍ରା ଯୋଜନା ହେଉ, 300 ୟୁନିଟ୍ ବିଜୁଳି କଥା ହେଉ, 3100 ଟଙ୍କା ବିନା କଟନୀ ଛଟନୀରେ କ୍ୱିଣ୍ଟାଲ ପିଛା ଧାନ MSP ଦେବା କଥା ହେଉ, 1000 ଟଙ୍କା 18 ବର୍ଷରୁ 60 ବର୍ଷ ମହିଳାଙ୍କୁ ଦେବା କଥା ହେଉ, 3000 ଟଙ୍କା ଭତ୍ତା ଦେବା କଥା ହେଉ, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ମିଛ ପ୍ରମାଣିତ ହେବାକୁ ଯାଉଛି। ଏବଂ ସେଇଥିପାଇଁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଖକୁ ଯିବୁ ଆମେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲା ସ୍ତରରେ ଏଇ ଆନ୍ଦୋଳନକୁ ଆହୁରି ଦୁର୍ବାର କରାହେବ। ଆନ୍ଦୋଳନ ଯେମିତି ପ୍ରତ୍ୟେକ ମହିଳା ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ପାରିବ, ଯାହା ସବୁ ମିଛ ପ୍ରତାରଣା ଦେଇ ଭେଲିକି ଦେଖେଇ ଲୋକଙ୍କୁ ଭଣ୍ଡେଇ ଭୋଟ ନେଲେ ତାର ପ୍ରତିବାଦ କରାହେବ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ। ଆଜି ଆମେ ସମସ୍ତେ ଶପଥ ଗ୍ରହଣ କଲୁ। ବରଗଡ଼ ଜିଲ୍ଲାରେ କୌଣସି ବିଧାୟକ ମନ୍ତ୍ରୀ ଯିଏ ଲୋକଙ୍କୁ ଠକିଛନ୍ତି ବୁଲି ବୁଲି, ତାଙ୍କୁ ବରଗଡ଼ ଜିଲ୍ଲାରେ ଉଚିତ ଜବାବ ଦିଆହେବ, ତାର ମଧ୍ୟ ଶପଥ ଗ୍ରହଣ ଆଜି ହେଲା। ଏବଂ ଆମେ ପ୍ରତିଜ୍ଞା କରି ବରଗଡ଼ ଜିଲ୍ଲାବାସୀ ଯାଉଛୁ, ପୁଣି ଥରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ ଏବଂ ବରଗଡ଼ ଜିଲ୍ଲାରୁ 5ଟି ବିଧାୟକ ସହିତ MP seat ମଧ୍ୟ ଆମେ ଜିତିବୁ। ଏହା ଆମର ଆଜି ପ୍ରତିଜ୍ଞା ନେଇକି ଆମେ ଯାଉଛୁ। ଯେଉଁ ଆନ୍ଦୋଳନ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ତାହା ସାରା ଓଡ଼ିଶାକୁ ଯିବ ଏବଂ ପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେଣୁ ଆଜି ଏ କର୍ମକର୍ତ୍ତା ସମ୍ମିଳନୀରେ ସମସ୍ତ ନେତୃମଣ୍ଡଳୀ ଯେଉଁ ଉପସ୍ଥିତ ଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପ୍ରିୟ ନେତାକୁ ଧନ୍ୟବାଦ ଦେଉଛି। ସେ ଆସି ଏହି ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ରହି ସମସ୍ତଙ୍କର ମନୋବଳ ସେ ଦୃଢ଼ କରିଛନ୍ତି। ସମସ୍ତଙ୍କୁ ସେ କଥା ଦେଇଛନ୍ତି ଯେ ମୁଁ ଆପଣମାନଙ୍କ ସହିତ ରହିଛି ଏବଂ ଆପଣମାନଙ୍କ ସହିତ ରହି ଆପଣମାନଙ୍କର ସମସ୍ତ ଅସୁବିଧା, ସମସ୍ତ ସମସ୍ୟା ସହିତ ମୁଁ ଜଡ଼ିତ ରହିବି ଯେପରି ଆଗରୁ ରହୁଥିଲି। ଏବଂ ବରଗଡ଼ ଜିଲ୍ଲା ମୋର ପ୍ରିୟ ଜିଲ୍ଲା, ଏଇ ଜିଲ୍ଲାର ଯାହା ଅସୁବିଧା ହେବ ମୁଁ କର୍ମକର୍ତ୍ତାଙ୍କ ସହିତ ରହି, ଆପଣମାନଙ୍କ ସହିତ ରହି ଆହୁରି ଲୋକଙ୍କ ସେବା କରିବି। ଏହା ହିଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମକୁ କହିଛନ୍ତି। ତେଣୁ ଆମେ ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ସେ ଆମ ସହିତ ରହି ଆମକୁ ଏତେ ସୁନ୍ଦର ବାର୍ତ୍ତା ଦେଲେ, ଉପଦେଶ ଦେଲେ ଏବଂ ଆମ ସହିତ ରହି ଆମ ଅସୁବିଧା ଆମର ସୁବିଧା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ସେ ପରାମର୍ଶ ଦେଲେ। ତେଣୁ ମୁଁ ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ବୌଦ୍ଧ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ନେତା ସମ୍ମାନୀୟ ପ୍ରଦୀପ ଅମାତ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲା ବିଷୟରେ ସେ କହିବେ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ପୂର୍ବ ବକ୍ତା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଉପସ୍ଥିତ ଅଛନ୍ତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମହିଧର ରଣା ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି କାର୍ଯ୍ୟକାରୀ ସଭାପତି ବରଗଡ଼ର ଶ୍ରୀଯୁକ୍ତ ମହାପାତ୍ର ମହୋଦୟ। ସର୍ବପ୍ରଥମେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ବକ୍ତା ବିସ୍ତୃତ ଭାବରେ ସମସ୍ତ ତଥ୍ୟ ଏଠି ଉପସ୍ଥାପନ କରିସାରିଛନ୍ତି। ବିଶେଷ ଭାବରେ ଆଜି ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଉଭୟ ବୌଦ୍ଧ ତଥା ବରଗଡ଼ ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମ, କର୍ମୀ ସମାବେଶ ଏବଂ କର୍ମକର୍ତ୍ତାମାନଙ୍କୁ ନେଇ ପୃଥକ ପୃଥକ ଭାବରେ ଆଲୋଚନା କରିଥିଲେ। ତାଙ୍କର ଉପସ୍ଥିତିରେ ବିଭିନ୍ନ ସଦସ୍ୟ କର୍ମକର୍ତ୍ତା ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ ଏବଂ 2024 ମସିହା ଜୁନ 4 ତାରିଖ ପରେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କ ପାଖରେ ତାଙ୍କର ଇସ୍ତଫା ପତ୍ର ଦେଲା ପରେ ତତ୍କାଳୀନ ସମୟରେ, ତା ପୂର୍ବରୁ ଯେଭଳି ଭାବରେ ସ୍ୱଚ୍ଛ ନିର୍ମଳ ଶାସନ ପ୍ରତିଷ୍ଠିତ ହେଇଥିଲା, ଆଜି ତହିଁରେ ବ୍ୟତିକ୍ରମ ହେଇଛି ଏବଂ ଆଜିର ବିଜେପି ସରକାର ଆଜି ଦୁର୍ନୀତିରେ ବୁଡ଼ି ରହିଛି। ତାହା ଆଜି କର୍ମୀ ସମାବେଶରେ କର୍ମୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ବ୍ଲକ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ସେ PWD ହଉ, RD ହଉ, ଇରିଗେସନ୍ ହଉ, ସବୁଠି ଆଜି ବିଜେପିର କର୍ମୀମାନଙ୍କର କର୍ମୀରାଜ ଚାଲିଛି। ନା BDO ଚୌକିରେ ବସୁଛନ୍ତି, ତାଙ୍କ ଜାଗାରେ ବସୁଛନ୍ତି ତାଙ୍କର ରାଜନୈତିକ ବ୍ୟକ୍ତି ଏବଂ ସେ ନିର୍ଦ୍ଦେଶ ଦେଉଛନ୍ତି। ସାମ୍ନାରେ ଛିଡ଼ା ହେଇଛନ୍ତି BDO, assistant executive engineer, executive engineer. ଏଭଳି ସ୍ଥିତିରେ ଲୋକେ ଅନୁଭବ କରୁଛନ୍ତି, ଯାହା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକେ ଦେଖୁଛନ୍ତି। ସେ ବାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ସେ କେଉଁଝର କଥା କୁହନ୍ତୁ କିମ୍ବା ଆସ୍କା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ତାକୁ ଲୋକେ ଅବଗତ ହେଇସାରିଲେଣି। ତେଣୁ ଆଜି ସମୟ ଆସିଛି, ଯାହା କର୍ମୀ କହନ୍ତି ଯେ ନବୀନ ପଟ୍ଟନାୟକ ପୁନରାୟ ଯଦି ଓଡ଼ିଶାରେ ଓଡ଼ିଶାର ଶାସନ ଭାର ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶାବାସୀ କେବେ ବି ନ୍ୟାୟ ପାଇପାରିବେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ନବୀନ ପଟ୍ଟନାୟକ ଚାଲିଗଲା ବେଳେ ଯଦି ଦର୍ଶନ କରିଯିବେ କୌଣସି ପୂଜା ମଣ୍ଡପକୁ, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକେ ବିନା ଡାକରରେ ଆସିକିରି ପହଞ୍ଚୁଛନ୍ତି, ଶୋକ ବ୍ୟକ୍ତ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଜି ଏଇସବୁ ଆଲୋଚନା ଭିତରେ ଆମର ଦଳ କିଭଳି ଭାବରେ ସୁଦୃଢ଼ ହେବ, କର୍ମକର୍ତ୍ତାମାନେ କିଭଳି ଭାବରେ ସୁସଂଗଠିତ ରହିବେ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଆମ ସଂଗ୍ରାମ ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଜାରି ରହିବ ଏବଂ ବିଜେପି ଯେଉଁ ମିଛ କାରଖାନା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ। ସେ ନିଷ୍ପତ୍ତି ଆଜି ବୌଦ୍ଧ ଜିଲ୍ଲାର ବିଜୁ ଜନତା ଦଳ ସଂଗଠନ ନେଇଛି।